ଆମ୍ବ ଗୋଟାକର ଦାମ 500ରୁ 1000 ଟଙ୍କା। ଖାଲି ସେତିକି ନୁହେଁ, ତାକୁ ପାଇବାକୁ ପୁଣି ଆଗୁଆ ବୁକିଂ କରିବାକୁ ପଡୁଛି। ଭାଗ୍ୟରେ ଥିଲେ ଏପରି ଆମ୍ବ ଚାଖିବାର ସୁଯୋଗ ମିଳୁଛି, କାରଣ ଗଛରେ ଆମ୍ବ କଷି ଧରୁ ଧରୁ ଲୋକେ ପହଞ୍ଚି ଆଗୁଆ ଟଙ୍କା ଦେଉଛନ୍ତି ଚାଷୀଙ୍କୁ। ଏହାପରେ ମାସ ମାସ ଅପେକ୍ଷା କରି ପାଚିବା ପରେ ପାଉଛନ୍ତି ନୁରଜାହାନ ଆମ୍ବ। ପ୍ରତିକୂଳ ପାଗ ଯୋଗୁଁ ଗତ କିଛି ବର୍ଷ ଧରି ଫଳପ୍ରେମୀଙ୍କୁ ନିରାଶ କରିଥିବା ନୁରଜାହାନ ଆମ୍ବ ଚଳିତ ବର୍ଷ କିନ୍ତୁ ବେଶ୍ କିଛି ମାତ୍ରାରେ ଫଳିଛି। ନିଆରା ସ୍ୱାଦ ଯୋଗୁଁ ଏହାର ଚାହିଦା ଅନ୍ୟ ଆମ୍ବ ତୁଳନାରେ ଢେର ଅଧିକ। ଏହାର ଦାମ ମଧ୍ୟ ଅନ୍ୟ ଆମ୍ବ ତୁଳନାରେ ବେଶ୍ ଅଧିକ ରହୁଥିବା ସତ୍ତ୍ୱେ ଏବେଠୁ ଏହାର ବୁକିଂ ସରିଗଲାଣି। ମଧ୍ୟପ୍ରଦେଶର ଆଲିରାଜପୁର ଜିଲ୍ଲାରେ ଫଳୁଥିବା ଏହି ଆମ୍ବର ଚାହିଦା କାହିଁରେ କେତେ। ଏହି ଆମ୍ବ ଗୋଟାକ 500ରୁ 1000 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ଚାଷୀ। ପୂର୍ବ ବର୍ଷ ତୁଳନାରେ ଅନୁକୂଳ ପାଗ ଥିବାରୁ ଏଥର ଗଛରେ ଭଲ ଫଳ ଧରିଛି ବୋଲି ଚାଷୀ କହିଛନ୍ତି। ଆଫଗାନ ପ୍ରଜାତିର ଏହି ଆମ୍ବ ଭାରତବର୍ଷରେ କେବଳ ଆଲିରାଜପୁର ଜିଲ୍ଲାର କାଠିୱାଡ଼ାରେ ଫଳୁଛି। ଏହା ଗୁଜୁରାଟ ସୀମାରେ ଥିବାବେଳେ ଇନ୍ଦୋରଠାରୁ 250 କିଲୋମିଟର ଦୂରରେ ଅବସ୍ଥିତ। ଶିବରାଜ ସିଂ ନାମକ ନୁରଜାହାନ ଆମ୍ବ ଚାଷୀ କହିଛନ୍ତି, ଏଥର ତାଙ୍କ ବଗିଚାରେ ତିନୋଟି ଗଛରେ 250ଟି ଆମ୍ବ ଫଳିଥିବା ବେଳେ ତାହା ପାଚିବା ପୂର୍ବରୁ ବୁକିଂ ହୋଇସାରିଲାଣି। ପ୍ରାୟତଃ ମଧ୍ୟପ୍ରଦେଶ ଓ ଗୁଜୁରାଟର ଆମ୍ବପ୍ରେମୀ ଏହି ଆମ୍ବ ଗୋଟା ପିଛା 500ରୁ 1000 ଟଙ୍କା ଦେବାକୁ ପଛାଇ ନାହାନ୍ତି। ଚଳିତ ବର୍ଷ ଏହି ଆମ୍ବ ଗୋଟାକର ଓଜନ 2.5 କେଜିରୁ 3 କେଜି ପାଖାପାଖି ରହିଥିବା ଶିବରାଜ କହିଛନ୍ତି। ଗତ ଜାନୁଆରୀ ଫେବୃଆରୀରେ ଏହି ଗଛରେ ବଉଳ ଧରିଥିବା ବେଳେ ଚଳିତ ମାସ ପାଚିବ ଆମ୍ବ। ଏଥର ତାଙ୍କ ଗଛରେ ହୋଇଥିବା ଆମ୍ବ ଗୋଟାକର ଓଜନ 2.5ରୁ 3 କେଜି ପାଖାପାଖି ହେବ ବୋଲି କହିଛନ୍ତି ଶିବରାଜ। Bureau report, Odisha Reporter.